ହାଏ, ହ୍ୟାଲୋ, ନମସ୍କାର।
ଆପଣ ସମସ୍ତଙ୍କୁ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ପୁଣି ଗୋଟେ ନୂଆ ଡିଶ୍ ସହିତ ଆସିଛୁ। ଯେମିତିକି ପଖାଳ ହେଉଛି ସମସ୍ତଙ୍କ ଫେଭରେଟ୍। ତ ଖରା ଦିନକୁ ନଜରରେ ରଖି ଆମେ ଆଣିଛୁ ବାସି ପଖାଳକୁ ଗୋଟା ମାଛ ଭଜା।
ଇ ବାह!
ଆଜି ଏଇଟାରେ ମାଡ଼ଟେ ହବ। ସେମ୍ କ୍ୱାଣ୍ଟିଟି, ମାଛ ବି ସେମ୍ କ୍ୱାଣ୍ଟିଟି, ମାନେ ସାଇଜ୍ ବି ସେମ୍, ଭାତ ବି ସେମ୍। ତ କ'ଣ ପନିଶମେଣ୍ଟ ନା ପ୍ରାଇଜ ମନି ନା କ'ଣ?
ନାଇଁ, ପଇସା। ଆଜି ମାଛକୁ ଦେଖିକି ପଇସା ଟିକେ ପକେଇବା କାଇଁ ମାନେ ଭାବୁଛି।
ଖାଇଦବ ବୋଲି ଭାବୁଛ?
କେତେ ଲାଗି ପକେଇବାକୁ ଇଚ୍ଛା ଅଛି?
ମୋ ପାଇଁ 300 ଟଙ୍କା ଅଛି।
ହଁ, ଭଲ ହେଲା, 300 ଟଙ୍କା ଲାଗି ପଡ଼ିବ। ମାଛ ଆଣିଥିଲି।
ଅଛି ତ 300 ଟଙ୍କା?
ମାଛ ଆଣିଥିଲି 280 ଟଙ୍କାର, ଆଉ 300 ଟଙ୍କା ଲାଗି ପକେଇବି। ଅଛି, ଅଛି, ଅଛି।
ଦିଅ।
500 ଟଙ୍କା ହେଲା। କାଇଁ ତାର ଦିଅ।
ମୋର 300।
ହଁ, 300 ହେଲା। ହଁ, ନିଅ। 600 ଟଙ୍କା ହେଲା। ତମକୁ ଗ୍ୟାରେଣ୍ଟି ନାହିଁ ତ।
ମାନେ ମୋ ଖର୍ଚ୍ଚକୁ ଦେଲ ଏଇଟା?
ଖର୍ଚ୍ଚକୁ ଦେଇନୁ, ଜିତିଲେ ନେବୁ, ନହେଲେ ମତେ ଦେବୁ।
ହଉ, ଠିକ ଅଛି। ତ ସାଙ୍ଗମାନେ, 600 ଟଙ୍କା ଏଇଠି ବାଦରେ ରହିଲା, ତଳେ ରଖିଦେବା, ଯେହେତୁ ଉପରେ ନନଭେଜ ଅଛି, ତ ସେଇଥିପାଇଁ। ତ ଆରମ୍ଭ କରିବା। ସାଇଜରେ ରଖ କଂସାଟାକୁ। ଟିକେ ରେଡି ହେଇଯାଉଛି, କେମିତି ଟାଣି ଟୁଣିକି ଖାଇବି। ତ ଆରମ୍ଭ କରିବା।
ଚାଲ।
3
2, 1, ଷ୍ଟାର୍ଟ। ବାସି ପଖାଳ। ବାପା ବାପା, ଖଟାରେ ବାବୁ। କଞ୍ଚା ମାଛ, ଏ କଞ୍ଚା ମାଛ ଅଛି, ଭଜା ମାଛ। ଇଏ ବୁଆ, ଖାଲି ଅନଉତା।
କଣ୍ଟା ଲାଗିଯାଉଛି ବାପା ମୁଖରେ। ଗୋଟେ ଗୋଟେ ମାଛ 700 800 ଥିବ ତ?
ହୁଁ।
ଆଁ?
କଣ୍ଟା ପ୍ରବଳ ଅଛି। ଜିତିବି କି ହାରିବି ଜାଣିନି, କିନ୍ତୁ ବଢ଼ିଆ ଖାଇବି।
ତାର ତ ଲାଷ୍ଟ ଜଣା ପଡୁଥିବ ଜିତିବ କି ହାରିବ। କଣ୍ଟା ପାଇଁ ଡର ଲାଗୁଛି। ଆଜି କୋଉମାନେ ମୋ ସପୋର୍ଟରେ ଅଛ, ଜଲ୍ଦି ଜଲ୍ଦି ସ୍ୱାତି ଲାଗିଦିଅ। ଏବେକୁ ରେଗୁଲାର ହେଲାଣି, ଭାଇ ଜିତୁଛନ୍ତି, କିନ୍ତୁ ଆଜି ଯୋଉମାନେ ମୋ ସପୋର୍ଟରେ ଅଛନ୍ତି ତାଙ୍କୁ ମୁଁ ଜିତେଇବାକୁ ଚେଷ୍ଟା କରିବି।
ହୁଁ, ପିଲା କହିଲ ହୁଁ କହିଲ। କ'ଣ ହଉଛି ରେ?
ପଖାଳ ଫିନିଶ, ମାଛଟା ଏବେ ବଜେଇବା।
ପଖାଳ ସରିଲା। ଏ ମାଛ ମୁଣ୍ଡ ଖାଇବା। ଭାବୁଛି ମୁଁ ଜିତିଯିବି ବୋଲି ହେଲା।
କିଏ ତମେ?
ତମେ।
ତମେ ଭାବୁଛ? ଖାଲି କଣ୍ଟା ଟିକେ ମତେ ଡରେଇ ଦଉଛି ବା।
ଶେଷରେ ରହିଲା ମାଛ ମୁଣ୍ଡ, ମଝି ପିସ୍ ବି ସାଫା।
ଚୁପ୍ କର ତୁମ ତୁଣ୍ଡ।
ଖାଲି କଣ୍ଟା ଛଡ଼ିକି ବୋଇତା। ପଳେଇ ଦେ, ପଳେଇ ଦେ, ପଳେଇ ଦେ, ପଳେଇ ଦେ।
ମୁଁ ଫାଷ୍ଟ ହେଲି। ହଁ, ତମର ଅଛି ଆହୁରି। ଆରେ, ସବୁବେଳେ ଏମିତି ପଇସା ପାଇଁ ଟଣା ଟଣି ହେଲେ ଭଲ ନାହିଁ। ଜାଟା ଦିଅ।
ର ଅରେ, ଚୁବି ଦି ମାତ୍ର ଦେଖ, ମାଛ ମୁଣ୍ଡ ଚୁବିଲା ଭଳିଆ।
ଛାଡ଼।
ମୋ ହାତ ତ ଛାଡ଼। ଆରେ, ଇଆଡ଼େ ଖାଇପାରୁନି କି ସିଆଡ଼େ ପଇସା କାଢ଼ି ପାରୁନି।
ତତେ ବି ପଇସା ଦେବି।
ଆରେ।
ନାଇଁ ନାଇଁ।
ହଁ, ମୋ 300 ଟଙ୍କା ପ୍ଲସ୍ କେତେ, 70 ଟଙ୍କା ଏକ୍ସଟ୍ରା ମିଳିଲା ମତେ। ତମ ପଇସା ତମେ ନେଇଯାଅ, ହେଲା।
270 ଟଙ୍କା ଥିବ ସେଇଟା।
କେତେ ଖାଇବ?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କିଏ ଜିତିଲା, କିଏ ହାରିଲା।
ମୁଁ ଜିତିଲି।
ଇଏ ମୋ ସାଙ୍ଗରେ କେବେ ବି ଜିତି ପାରିବ ନାହିଁ। ଆଉ ଇଏ ଆର ଗଲା, ଭ୍ୟାଲିଡିଟି ଗଲା। ଇଏ ଦିଅ, ପଇସା ଦିଅ। ଆଉ ପଇସାରେ ଆଉ ମା ଭଉଣୀ ନାହିଁ।
ଦେଇଛ ତ 270 ଟଙ୍କା, 300 ଟଙ୍କା ଦେଇଥିଲି 200।
30 ଟଙ୍କାରେ ମୁଁ ଖେଳିବି କି? ନା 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 ନା, ଏତିକି ଚାଲେ ମାନେ ପଇସାରେ ଇଏ ନାହିଁ ବାକି।
ହଉ, ଏ ନିଅ।
ପଇସା ଧରିକି ପଳଉଥିଲା, ପଇସା ନେଇଯିବ ଇଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।